ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଆସିଗଲି ଆଉ ଗୋଟେ ଭିଡ଼ିଓ ନେଇକି ଆଉ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାଇ ଦୀପ୍ତିକୁ। ତ ମୁଁ ଆଜି ଭାବିଲି କିଛି ବ୍ଲଗ୍ ନ କରିକି ଆଜି ଗୋଟେ ରୋଷେଇ, ମୋ ବୋଉ ହାତ ତିଆରିର ପାଳଙ୍ଗ ସହିତ ଚୁଡ଼ାକୁଟି ଶୁଖୁଆ, ଆପଣ ଜାଣିଥିବେ କେତେ ଟେଷ୍ଟି ଲାଗେ। ତ ସେଇଟାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବୋଉ ଯାଇକି ପାଳଙ୍ଗ ଶାଗ ଆଣିକି ମାନେ ସେ କାଟି ସାରିଥିଲା, ଆଉ କିଛି ଅଳ୍ପ ଥିଲା। ତ ସେ ପାଳଙ୍ଗ ଶାଗ ଦେଖନ୍ତୁ, ଏ କାଟୁଛି ପାଳଙ୍ଗ ଶାଗ, ଆମ ବାଡ଼ି ପାଳଙ୍ଗ ଶାଗ। ଆପଣମାନେ ଜାଣିଥିବେ, ଯେଉଁମାନେ ମୋର ପୁରୁଣା ସବସ୍କ୍ରାଇବର୍ ଥିବେ ସେମାନେ ଦେଖିଥିବେ, ଆମ ବାଡ଼ିରେ ହିଁ ଆମ ବାପା ଚାଷ କରନ୍ତି କିଛି କିଛି ପରିବା, ଯେଉଁଟାକି ଆମର ଘରେ ଖାଇବା ପାଇଁ ହେଇଯାଏ। ତ ଦେଖନ୍ତୁ, ପାଳଙ୍ଗ ବୋଉ କାଟି ସାରିଲା ଆଉ ଆଳୁ ବି ତା ଦେହରେ ପକାଉଛି। ଛୋଟ ଛୋଟ ପିସ୍ କରିକି ସେ ଆଳୁକୁ ପକାଇ ନେବ, କାହିଁକିନା ଶାଗଟା ଶୀଘ୍ର ସିଝିଯିବ ନା। ଆଳୁ ଯଦି ବଡ଼ ହେଇଯିବ ତାହେଲେ ଆଳୁଟା ସିଝିବନି। ତ ସେ ଛୋଟ ଛୋଟ ପିସ୍ କରିକି ଆଳୁ ଗୁଡ଼ାକ ସବୁ କାଟି ନେଉଛି ଦେଖନ୍ତୁ। ତାପରେ ବୋଧେ ସେ ସାରୁ ପକାଇବ, କାହିଁକିନା ସେ କହୁଥିଲା। ହଁ, ସାରୁ ଦେଖିନିଅନ୍ତୁ। ତାପରେ ବୋଉ ସାରୁ ବି ପକାଇବ। ଏ ସାରୁଟା ଆମର କିଣା ସାରୁ, ବାପା ଆଣିଛନ୍ତି। ଆଉ ବହୁତ ହିଁ ମାନେ ଜଲ୍ଦି ହିଁ ସିଝି ଯାଉଛି। କିଛି କିଛି ସାରୁ ଥିବ ଆପଣମାନେ ଜାଣିଥିବେ, ଯେଉଁଟାକି ବହୁତ ଡେରି ପର୍ଯ୍ୟନ୍ତ ସିଝେନି, ଆଉ ଏଇଟା ବହୁତ ଜଲ୍ଦି ହିଁ ସିଝି ଯାଉଛି। ଆଉ ସମସ୍ତେ ତ ଜାଣିଥିବେ ମା ହାତ ରନ୍ଧା କେମିତି ଲାଗେ। ଯେତେ ଯାହା ଫାଇଭ୍ ଷ୍ଟାର୍ ହୋଟେଲରେ ଖାଇଲେ ବି କ'ଣ ହେବ, ଯେତେ ସେଲ୍ଫି ଯେତେ ଫଟୋ ଖିଞ୍ଚିଲେ କ'ଣ, ମା ହାତ ରନ୍ଧାର ଯେଉଁ ଟେଷ୍ଟଟା ସେଟା ଆଉ କେଉଁଠି ହିଁ ନଥିବ। ତ ସେପଟରେ ବୋଉ ଭେଣ୍ଡି ବସେଇଛି। ଭେଣ୍ଡି ବସେଇ ସାରିଲା ପରେ ଏପଟେ ସାରୁ ଗୁଡ଼ାକୁ ସେ କୁଚୁ କୁଚୁ କରି କାଟି ନେବ, କାହିଁକିନା ସାରୁ ବି ଟିକେ ସିଝିବା ଦରକାର, ନହେଲେ ପାଟି କୁଣ୍ଡେଇ ହେବ। ମୋର ତ ପ୍ରାୟ ସମୟରେ ପାଟି କୁଣ୍ଡେଇ ହୁଏ। ଦେଖନ୍ତୁ, ଏଇ ସାରୁ, ଆଳୁ ଆଉ ପାଳଙ୍ଗ ଶାଗ। ଏପଟରେ ବୋଉ ମସଲା ରେଡ଼ି କରିଦେଇଥିଲା। ଦେଖନ୍ତୁ, ପିଆଜ, ରସୁଣ, ଶୁଖିଲା ଲଙ୍କା, ଜିରା ଆଉ ସୋରିଷ, ଏଇଗୁଡ଼ାକ ହେଉଛି ମସଲା। ଏଇଟା ନେଇକି ବୋଉ ଆଗେ ବାଟିଦେବ। ବାଟି ସାରିଲା ପରେ ତାପରେ ମୁଁ ରସୁଣ ବସେଇ ଛଡ଼ଉଥିଲି ଆଉ ବୋଉ ଗଲା ବାଟିବା ପାଇଁ। ଦେଖନ୍ତୁ, ଆମ କିଚେନ୍ଟା ପୁରା ମେସି ହେଇକି ରହିଛି, କାରଣ କାଲି ରାତିରେ, ଗତକାଲି ରାତିରେ ହିଁ ସେ ଟିକେ ମେସି ହେଇଥିଲା, ସବୁ ବାଗା ହେଇନି। ତ ଦେଖନ୍ତୁ, ମସଲା ତ ହେଇନି, ଆଉ ଟିକେ ମସଲା ହେବ। ବୋଉ ତାର ମସଲା ବାଟୁ। ଏବେ ଚାଲନ୍ତୁ ଦେଖିବା ଶୁଖୁଆ ଆଡ଼କୁ ଯିବା, ଶୁଖୁଆଟା କ'ଣ ହେଉଛି। ଦେଖନ୍ତୁ, ଏ ଚୁଡ଼ା ଗୁଣ୍ଡି ଶୁଖୁଆ। ଜଗତରେ ଯଦି କାହାକୁ ବି ପଚରାଯିବ ସବୁଠାରୁ କେଉଁ ଶୁଖୁଆ ଭଲ ଲାଗେ ନା, ମୋତେ ଚୁଡ଼ା ଗୁଣ୍ଡି ମାନେ ଚିଙ୍ଗୁଡ଼ି ଶୁଖୁଆ ଭଲ ଲାଗେ। ଏପଟରେ ଚିକେନ୍ ଅଲରେଡ଼ି ଆସିଛି, କାହିଁକିନା ଆଜି ଗୋଟେ ଆମର ଗୋଟେ ଭାଉଜଙ୍କର ସଦଖିଆ ଥିଲା, ତ ତାଙ୍କ ଘରକୁ ଯିବ। ତ ଏପଟରେ ଦେଖନ୍ତୁ, ବୋଉ କଡ଼େଇରେ ତେଲ ପକାଇ ଦେଇଛି। ସେପଟେ ସାଇ ତାର ଧୂଳି ବାଲି ଯାହା କରିବା କଥା ସେ ତାର କରିଚାଲିଛି। ଏପଟରେ ବୋଉ କଢ଼େଇରେ ତେଲ ପକାଇ ସାରିଲା ପରେ ଏବେ ତା ଦେହରେ ବୋଧେ ଚୁଙ୍ଗୁଡ଼ି ଶୁଖୁଆ ବୋଧେ ଭାଜିବ। ତ ଆଗକୁ ଚାଲନ୍ତୁ ଦେଖିବା, କାହିଁକିନା ମୁଁ ବି ଏତେ ସିଓର ନୁହେଁ। ମୁଁ ସିନା ଭିଡ଼ିଓଟା ବନେଇ ଦେଇଥିଲି, ଆଉ ମାନେ ମୁଁ ଆଉ ଠିକ୍ସେ ଆଉ ନଜର ପକେଇନି ଯେ କ'ଣ କ'ଣ ହେଇଛି। ହଁ, ଚୁଙ୍ଗୁଡ଼ି ଶୁଖୁଆ ହିଁ ଭାଜିବ, କାହିଁକିନା ମୋତେ ଲାଗୁଥିଲା ଚୁଙ୍ଗୁଡ଼ି ଶୁଖୁଆ ଭାଜିଲା ଭଳିଆ। ଆପଣ ପ୍ରାୟତଃ ଦେଖିଥିବେ ଆମର ସବୁ ରୋଷେଇ ଚୁଲିରେ। ନା, ଚୁଙ୍ଗୁଡ଼ି ଶୁଖୁଆ ଭାଜିନି। ଚୁଙ୍ଗୁଡ଼ି ଶୁଖୁଆ ବୋଉ ଅଲରେଡ଼ି ଭାଜିକି ବାହାର କରିଦେଲେ, ମୋ ଭିଡ଼ିଓ ଆଉ କରିପାରିଲିନି। ଦେଖିବା ଚୁଙ୍ଗୁଡ଼ି ଶୁଖୁଆ। ନା, ଏଟାକୁ ବୋଉ ପତୁଆ ଷ୍ଟାଇଲର କରିବ, ମନେ ପଡ଼ିଲା। ସବୁ ପରିବା ସବୁ ପକାଇଦେଲା। ତାପରେ ଚୁଙ୍ଗୁଡ଼ି ଶୁଖୁଆ ବି ତାକୁ ଛାଣିକି ହିଁ ପକାଉଛି। ଦେଖନ୍ତୁ, ସବୁ ମସଲା ମସଲି ଗୋଳେଇକି ତାପରେ ଏଟାକୁ ବସେଇବ, ଆଉ ଯେଉଁଟାକି ବହୁତ ହିଁ ଟେଷ୍ଟି ଲାଗେ। ଦେଖନ୍ତୁ, ସବୁ ମସଲା ମସଲି ପକାଇବ ଏଇନା। ଏଇଟା ପ୍ରାୟତଃ ଆମର ଶୁଖୁଆ ଫୁଖୁଆ ଆଗରୁ ପକାଉଥିଲେ, କଦଳୀ ପତ୍ରରେ ନିଆଁରେ ପକାଉଥିଲେ, କିନ୍ତୁ ବୋଉ କ'ଣ କରେ, ସବୁ ଜିନିଷକୁ ଗୋଳେଇକି କଢ଼େଇରେ ହିଁ ପୁରା ସ୍ଲୋ ଫ୍ଲେମ୍, ମାନେ ସ୍ଲୋ ଜାଳ ଦେଇକି ବସେଇଦିଏ, ଯେଉଁଟାକି ପୁରା ପତୁଆ ଡିଜାଇନରେ ହେଉଥିଲା। ଆଉ ଆପଣମାନେ ବିଶ୍ୱାସ କରିବେନି, ଏଇ ଯେଉଁ ରେସିପିଟା ବୋଉ ବନେଇଥିଲା ଏତେ ସୁନ୍ଦର ଲାଗୁଥିଲା। ଚିକେନ୍ ଛାଡ଼ିକି ମୁଁ ଏଇ ରେସିପିଟାକୁ ଖାଇ, ଏତେ ସୁନ୍ଦର ମାନେ ଡିସ୍ ଏଇଟା ହେଇଥିଲା। ଚିଙ୍ଗୁଡ଼ି, ପାଳଙ୍ଗ ଆଉ ସାରୁ, ଆଳୁ ଆଉ ତା ସହିତ ମସଲା ପକାଇକି କଢ଼େଇରେ ବସେଇଦେବ। ହଳଦୀ ବି ବୋଉ ପକାଇ ଦେଇଛି। ଏତେ ସୁନ୍ଦର ଲାଗିଲା, ଆପଣମାନେ ବିଶ୍ୱାସ କରି, ଯଦି ଆପଣମାନେ ଚାହିଁବେ ବି ବନେଇ ପାରିବେ। ଦେଖନ୍ତୁ, ତା ଦେହରେ ଲୁଣ ବି ପକାଇଦେବ, ତାପରେ ତାକୁ ଘାଣ୍ଟି ଘୁଣ୍ଟିକି ଘୋଡ଼େଇ ଦେବ। ଚାଲନ୍ତୁ।
ଫାଇନାଲି ଦେଖନ୍ତୁ, ତାକୁ ଓଲଟା ପୁଲଟା କରି କରି ଅଲରେଡ଼ି ପତୁଆ ରେଡ଼ି। ଆଉ ଆପଣମାନେ ଲୁକ୍ ଦେଖିପାରୁଥିବେ ଆଉ ଏନ୍ଜୟ କରନ୍ତୁ।